ଏବେ ଓଡ଼ିଶାରେ ବଢ଼ିବ ଶୀତ, କମିବ ତାପମାତ୍ରା। ହଁ, ଶନିବାରଠାରୁ କୁଆଡ଼େ ହାଡ଼ଭଙ୍ଗା ଶୀତ ହେବ। ଆଉ ଏ ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। ଆଉ ଏଇ 2 ଦିନ ପର୍ଯ୍ୟନ୍ତ କୁଆଡ଼େ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 12 ତାରିଖରୁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଉ ଯେଉଁଥିପାଇଁ ତାପମାତ୍ରା କମିଲେ ଶୀତ ବଢ଼ିବ। ଆଉ ଯାହାଫଳରେ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଅଳ୍ପରୁ ହାଲକା ଧରଣର ବର୍ଷା ହେବ। ଆଉ କିଛି ସ୍ଥାନରେ କୋହଲା ପାଗ ରହିବ, ଯେଉଁଥିପାଇଁ ଶୀତକୁ ଅନୁଭବ କରିହେବ। ତେବେ ଆସନ୍ତା 12 ତାରିଖ ବା ଶୁକ୍ରବାରଠାରୁ ତାପମାତ୍ରା କମିଲେ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବନିମ୍ନ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆଜି ଦକ୍ଷିଣ ପଶ୍ଚିମ ସଂଲଗ୍ନ ଭାରତ ମହାସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ। କିନ୍ତୁ ଶନିବାରଠାରୁ ହାଡ଼ଭଙ୍ଗା ଶୀତ ହେବ। ଆଉ ଏ ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.